ଦେବର୍ଷି।
ମାତୁଳ କଂସର ବଂଶ ନାହିଁ କେ ଜଣେ, ବସିବୁ ସିଂହାସନରେ ରହି ଜୀବନେ।
ଦେବର୍ଷି।
ମାତୁଳ କଂସର ବଂଶ ନାହିଁ କେ ଜଣେ, ବସିବୁ ସିଂହାସନରେ ରହି ଜୀବନେ। ତୁମ ମାତାଙ୍କୁ, ତୁମ ମାତାଙ୍କୁ ଥିଲା ସେ ଓ ଅର୍ଦ୍ଧରାଜ ବାଗ ଭୋଗରେ ବୀର କରେ ତୋର।
ଦେବର୍ଷି।
ତୁମେ ଯାଇ ବସ ବଳେ ସେ ସିଂହାସନ, ମାତୁଳ କଂସର ବଂଶ ନାହିଁ କେ ଜଣେ।
ଦେବର୍ଷି, ଉଚିତ କଥା କହିଛନ୍ତି ଦେବର୍ଷି, ଉଚିତ କଥା।
ତୁମେ ଯାଇ ବସ ବଳେ ସେ ସିଂହାସନ, ମାତୁଳ କଂସର ବଂଶ ନାହିଁ କେ ଜଣେ। କୃଷ୍ଣ ବଳରାମ, କୃଷ୍ଣ ବଳରାମ ଛନ୍ତି ଓ ଗୋପନେ ଅଛନ୍ତି ଦ୍ୱାରିକାପୁର, ମନେ ବିଚାର।
ଦ୍ୱାରିକାପୁର।
ତୁମ୍ଭ ପ୍ରତିଭାରେ ହେବ ଉଜ୍ଜଳ ଦ୍ୱାରା, ମାତୁଳ ବଂଶର ରଖରେ ପରମ୍ପରା।
ଓ ଦେବର୍ଷି।
ତୁମ୍ଭ ପ୍ରତିଭାରେ ହେବ ଉଜ୍ଜଳ ଦ୍ୱାରା, ମାତୁଳ ବଂଶର ରଖରେ ପରମ୍ପରା।
ଭାଇ।
ଭାସୁଛି ଆରତ, ଭାସୁଛି ଆରତ ତୁମେ ଓ ଜନନୀ ପୁତନା ହରାଇ ପ୍ରାଣ, ମନେ ବିଚାର।
ନାଇଁ ଦେବର୍ଷି, ନା, ଛାଡ଼ିବି ନାହିଁ, କାହାରିକୁ ଛାଡ଼ିବି ନାହିଁ। ମାତା ଶତ୍ରୁଙ୍କୁ କରିବି ବିନାଶ। କାରଣ ଶିବ ପରେ ମହାବଳିଆନ ମାୟାବୀ ଦାନବ। ବିଜୟ।
ଭାଇ।
ଉଚିତ କଥା କହିଛନ୍ତି ଦେବର୍ଷି ନାରଦ।
ଅବଶ୍ୟ ଭାଇ।
ଆଜିଠାରୁ ଛାଡ଼ିଯିବା ଆମେ ଏଇ ପଞ୍ଚ ଶୃଙ୍ଗ ପର୍ବତ, ଯାଇ ପ୍ରବେଶିବା ଗୋପ ଭୁବନରେ। ମାତାଙ୍କ ସମାଧି କରିବା ଦର୍ଶନ।
ଭାଇ।
ପହଞ୍ଚିବା ଯାଇ।
ମଥୁରା କଟକେ। ରାଜା ଉଗ୍ରସେନକୁ ସମ୍ମାନ ଦେବା ପରିଚୟ। ସେ ନିଶ୍ଚୟ ଶ୍ରଦ୍ଧା କରି ବସାଇବେ ତାଙ୍କ ରାଜସିଂହାସନେ। ଆଉ ପୁନର୍ବାର ଯଦି ସମ୍ମୁଖକୁ ଆସନ୍ତି ସେ କୃଷ୍ଣ ବଳରାମ।
ନାଇଁ ନାଇଁ ଭାଇ, କୃଷ୍ଣ କୃଷ୍ଣ କୃଷ୍ଣ।
ତାଙ୍କୁ ହିଁ ବଧ କରି ତାଙ୍କରି ରକ୍ତ ନେବା ମାତା ମାତୁଳଙ୍କ ଉଦ୍ଦେଶ୍ୟ।
ଭାଇ,
ସଂକଳ୍ପ ମାତାର କରିବା ପୂରଣ ବିଜୟ, ସଂକଳ୍ପ ମାତାର କରିବା ପୂରଣ। ବାଲ ଦିଅ ଆଶିଷ ମାତା। ଆଜି ଆମ୍ଭେ ଯୁବକ ସର୍ବଶକ୍ତି ଭରି ରହିଛି ଅଙ୍ଗର ଅଙ୍ଗରେ, ନିଶ୍ଚୟ ବଧ କରିଦେବୁ ତୋର ଶତ୍ରୁମାନଙ୍କୁ ମାତା, ତୋହର ଶତ୍ରୁମାନଙ୍କୁ। ବିଜୟ, ବିଳମ୍ବ ନ କରି ଶୀଘ୍ର ଯିବା ଗନ୍ତବ୍ୟ ପଥରେ। ସଂକଳ୍ପ ମାତାର କରିବା ପୂରଣ। ଆସ ବିଜୟ, ସଂକଳ୍ପ ମାତାର କରିବା ପୂରଣ। ଜୟ ମା ପୁତନା।
ଅପେକ୍ଷା କରେ ଥରେ କୃଷ୍ଣ ବଳରାମ। ରକ୍ଷା ନାହିଁ, ରକ୍ଷା ନାହିଁ ତୁମର ଏ ମହାବଳୀ ବିଜୟ ଅସ୍ତର। ନ ରଖିବି, ନ ରଖିବି ବୃନ୍ଦାବନେ ଗୋପ ଗୋପାଳ, ବିନାଶ କରିବି ସକଳ। କରଣ ମୁଁ ହେଉଛି ପୂତନା ପୁତ୍ର ବିଜୟ। ଶାନ୍ତ ଥିଲେ ଘଡ଼ଘଡ଼ି, ଅଶାନ୍ତ ହେଲେ ଚଡ଼ଚଡ଼ି। ସ୍ୱର୍ଗରେ ଥାଇ କର ଆଶୀର୍ବାଦ ତୋର ପୁତ୍ର ବିଜୟକୁ, ତୋର ଶତ୍ରୁ ନିଧନ କରିବ ଏ ମହାବଳୀ ବିଜୟ।